ଜୟ ମା ମାତଙ୍ଗୀ। ମୋ ନାଁ ହେଉଛି ଗୀତାଞ୍ଜଳି ସାହୁ। ମୁଁ ଗ୍ରାମ ସକ୍ରରୁ ଆସିଛି। ମୋତେ ଏଠି ଗୁରୁଜୀଙ୍କ ପାଖକୁ ଆସିବା ପାଇଁ ମୁଁ ତ ଜାଣିନଥିଲି ଯେ ଆଜି ମୋର ଚିଠା ହେଇଯିବ। ଆଉ ଏଠିକି ଆସିବା ପରେ ମୋତେ ବହୁତ ଖୁସି ଲାଗିଲା। ଏଠି ଯାହା ଦେଖିଲି ମୁଁ, ଯେଉଁ ସମସ୍ତଙ୍କର ଏଠି ଚିଠା ହେଲା, ମୁଁ ଯାହା ଦେଖିଲି ବହୁତ ଖୁସି ଲାଗିଲା ଆଉ ମୋତେ ବି ଭଲ ଲାଗିଲା। ମୋର ବି ଚିଠା ହେଇଗଲା। ଯାହା ବି ଅସୁବିଧା ସବୁ ଦୂର ହେବ ସମସ୍ତଙ୍କର। ମୁଁ ମାତାରାଣୀଙ୍କ ପାଖରେ ଏଇଆ ପ୍ରାର୍ଥନା କରିବି, ଯିଏ ବି ଅସୁବିଧାରେ ଅଛନ୍ତି ସମସ୍ତଙ୍କର ଅସୁବିଧା ଦୂର ହଉ। ଯଦି ବିଶ୍ୱାସ ନାହିଁ କାହାର, ତାହେଲେ ଏଠିକି ଆସିକି କିଛି ଲାଭ ନାହିଁ। ମୁଁ ମୋ ବିଶ୍ୱାସ ପାଇଁ ଏଠିକି ଆସିଛି ଆଉ ମୁଁ ଭାବୁଛି ସମସ୍ତଙ୍କର ଦୁଃଖ ଦୂର ହେବ। ଆଉ ମୁଁ ଗୋଟେ ଅପାଙ୍କ ଥ୍ରୁରେ ଏଠିକି ଆସିଥିଲି ଆଉ ଏଠିକି ଆସିଲା ପରେ ମୋତେ ବହୁତ ଭଲ ଲାଗିଲା। ଆଉ ୟୁଟ୍ୟୁବ୍, ଇନଷ୍ଟାଗ୍ରାମରେ ମୁଁ ଅଲରେଡ଼ି ଦେଖିଥିଲି ଆଗରୁ, ତାହେଲେ ମୋର ତ ବିଶ୍ୱାସ ହେଇଗଲା ଯେ ଏଇ ଯେଉଁ ଧାମ ଅଛି ପୁରା ଠିକ୍।